ଏଇଟା ମୋ ଦାନ୍ତକାଠି, ଦାନ୍ତ ଘଷିବା। ସକାଳୁ ସକାଳୁ କ୍ଷୀର ଧୁଆ ଚାଲିଛି ମା। Hi friend, good morning. Time ବର୍ତ୍ତମାନ 9ଟା। Hi friend, good morning. Time ବର୍ତ୍ତମାନ 7:30 ଅଛି। ସକାଳୁ ସକାଳୁ ବର୍ତ୍ତମାନ ଦାନ୍ତ ଘଷିବା। ଏଇ ଆମ ଗାଣ୍ଡୁ ଆଉ ଇଏ ଭାଇ ସମସ୍ତେ ବର୍ତ୍ତମାନ ବ୍ରସ୍ କରିବା। କେଉଁଠି ନା ଦାନ୍ତ କାଠିରେ ବ୍ରସ୍ କରିବା, କାହିଁକିନା ଆମେ ଏଠି ଦାନ୍ତ କାଠିରେ ବ୍ରସ୍ କରୁ, କଲଗେଟ୍ରେ କେହି କରୁନି ନା କ'ଣ ଭାଇ?
ହଁ, ଏଟା।
ଗାଣ୍ଡୁ, ତୁ କେଉଁଠି କରୁ?
ମୁଁ ବ୍ରସ୍।
ହଁ, ଇଏ ହେଉଛି କ'ଣ ନା ଟାଉନ୍ ଟୋକା ନା, ସେଇପାଇଁ ବ୍ରସ୍ରେ କରେ।
ଗାଉଁ ଟୋକା, ତେଣୁ ମୋର ଦାନ୍ତ।
ଆମର ଦାନ୍ତ କାଠି ଏଇ ବର୍ତ୍ତମାନ ଏଇଟା।
ହଁ।
ଏଇଟା ମୋ ଦାନ୍ତ କାଠି, ଦାନ୍ତ ଘଷିବା।
ବାବା, ତମେ
ଦାନ୍ତ ଘଷିବ ସେଥିରେ ସମସ୍ତେ ଆଜି ଦାନ୍ତ କାଠିରେ ଦାନ୍ତ ଘଷିବ। ବର୍ତ୍ତମାନ 8 ବାଜିଛି। ଆଜି ମେଘୁଆ ପାଗ ଅଛି, ବର୍ଷା ନାହିଁ, କିନ୍ତୁ ମେଘୁଆ ପାଗ କରିଛି। ଆଉ ମାମୁଁଙ୍କ ପାଖକୁ ଆସିଥିଲି, ମାମୁଁଙ୍କ ସହିତ ଦେଖା କରିନି। ମାମୁଁ ଯିବେ ଡ୍ୟୁଟି, ମୁଁ ବି ଡ୍ୟୁଟି ପଳେଇବା। ବର୍ତ୍ତମାନ ଘରକୁ ବ୍ରସ୍ କରିସାରିଛି, ଖିଆପିଆ କରି ବାହାରିଯିବା। ଆଜି କମର୍ଦା ଅଛି, ପଳେଇବା। ସକାଳୁ ସକାଳୁ କ୍ଷୀର ଧୁଆ ଚାଲିଛି। ମା କ୍ଷୀର ଧୁଉଛନ୍ତି, ବୁଧିଆ ଠିଆ ହେଇଛି ଖାଇବ, ବାପା ତାକୁ ଧରିକି ଠିଆ ହେଇଛନ୍ତି। ବର୍ତ୍ତମାନ 8:45 ବାଜିଛି। ଆଜି କମର୍ଦା ଅଛି, ଆରାମସେ ବାହାରିଛି। ଆଉ ମେଘୁଆ ପାଗ କରିଛି, ବର୍ଷା ତ ହଉନାହିଁ, ଜଷ୍ଟ ମେଘୁଆ ପାଗ କରି ଥଣ୍ଡା ଫଣ୍ଡା ଲାଗୁଛି, ଆସ୍ତେ ଆସ୍ତେ ବାହାରିଯିବ। Hi friend, good morning. Time ବର୍ତ୍ତମାନ 9:07 ବାଜିଛି। ମୁଁ ବାହାରି ଯାଇଛି ଗାଁରେ ଆଉ ଗୋଟେ ତଳ ବାଟିଆ ଦେଇ ରାସ୍ତାରେ ମୁଁ ଯାଉଛି, କାହିଁକିନା ସେପଟେ ମେନ୍ ରାସ୍ତା କାମ ଚାଲିଛି, ସେଥିପାଇଁ ତଳ ରାସ୍ତା ଦେଇ ମୁଁ ଯାଉଛି। ବର୍ତ୍ତମାନ ପଳାଇବା, ଅଧଘଣ୍ଟା ଭିତରେ ପହଞ୍ଚିବା କମର୍ଦା, କିଛି ଅସୁବିଧା ନାହିଁ, ଆରାମସେ ଯାଇ ପହଞ୍ଚିବା। ବର୍ତ୍ତମାନ ବାହାରି ପଳାଇବା। ଟାଇମ୍ ବର୍ତ୍ତମାନ 9:13 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳାଇ ଆଇଛି। ଆଜି ଟିକେ ଲେଟ୍ ହେଇଗଲା 13 ମିନିଟ୍, କାହିଁକିନା ଘରେ ଟିକେ କାମ ଥିଲା, ସେଇଥିପାଇଁ ଲେଟ୍ ହେଲା। ଏଇ ବର୍ତ୍ତମାନ ପହଞ୍ଚିଯାଇଛି। ଆଉ ମେଘ ପାଗ କରିଛି, ଥଣ୍ଡା ବି ଅଛି ଆଜି, ଥଣ୍ଡା କିନ୍ତୁ ଅଳ୍ପ ଅଛି, ମେଘ ପାଗ କରିଛି। ବର୍ତ୍ତମାନ ବାହାରି ପଳାଇବା ଆରାମସେ। ଟାଇମ୍ ବର୍ତ୍ତମାନ 9:21 ବାଜିଛି। ମୁଁ ଉଲୁଡ଼ା ବ୍ରିଜ୍ ଉପରକୁ ଆସି ପହଞ୍ଚିନି। ଏଇଟା ହେଉଛି ଉଲୁଡ଼ା ବ୍ରିଜ୍, ପଳାଇବା ଆରାମସେ। ଏଇଟା ଡାହାଣ ପଟ ହେଉଛି ଦମୁଣ୍ଡାରି ଯିବା ରାସ୍ତା, ସିଧା ହେଉଛି କମର୍ଦା ରାସ୍ତା। ମୁଁ ବର୍ତ୍ତମାନ କମର୍ଦା ଯିବି, ସିଧା ପଳାଇବା। ଟାଇମ୍ ବର୍ତ୍ତମାନ 9:34 ବାଜିଛି। ମୁଁ କମର୍ଦା ଆସି ପହଞ୍ଚିନି। ଆଜି 4 ମିନିଟ୍ ଲେଟ୍ ହେଇଗଲାନି ଅଫିସ୍ ପହଞ୍ଚିବା ପାଇଁ। ଆହୁରି 3-4 ମିନିଟ୍ ରାସ୍ତା ଅଛି ପହଞ୍ଚିବା ପାଇଁ, ଆରାମସେ ପହଞ୍ଚିବା। ଆଉ ମେଘ ପାଗ ତ କରିଛି, ସେଇଥିପାଇଁ ପୁରା ଥଣ୍ଡା, ଗାଡ଼ି ଆସ୍ତେ ଆସ୍ତେ ଚଲେଇବା ପାଇଁ ପଡ଼ୁଛି, କାରଣ ହାତ କାଦୁଆ ହେଇଯାଉଛି। ଆଉ ବର୍ଷା ତ ହେଉନାହିଁ, ବର୍ଷା ହେବା କଥା କିନ୍ତୁ ବର୍ଷା ହେଇନାହିଁ, ଝିପି ଝିପି ସେ କେଉଁଠି କାଲି ପକାଉଥିଲା, ଆଜି ଆଉ ନାହିଁ। ପଳାଇବା। ବର୍ତ୍ତମାନ ମୁଁ ଅଫିସ୍ ପାଖ ପହଞ୍ଚିଗନି, 5 ମିନିଟ୍ 7 ମିନିଟ୍ ଲେଟ୍ ହେଲା। ଏଇ ଅଫିସ୍ ବର୍ତ୍ତମାନ ପହଞ୍ଚିଯିବ। ଏଇଟା ହେଉଛି ଅଫିସ୍, ଅଫିସ୍ ଗେଟ୍ ଭିତରୁ ପଶିବା। ଟାଇମ୍ ବର୍ତ୍ତମାନ 9:45 ବାଜିଛି। ଅଫିସ୍ ଆସି ପହଞ୍ଚିନି, ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଘରୁ ବାହାରିବାର ଲେଟ୍ ହେଲା। ବର୍ଷା ବି ଉଠିଥିଲା, ଆସ୍ତେ ଆସ୍ତେ ଆସିନା ହାତ କାନ ମାରି ଉଠୁଥିଲା। ଆଉ ବର୍ତ୍ତମାନ ଥଣ୍ଡା ହେଇଛି, ବର୍ଷା ହେଉନାହିଁ, ମାନେ ମେଘ ପାଗ ପୁରା କରିଛି, ଖରା ନାହିଁ। ଟିକେ ଛାତ ଉପରେ ଛିଡ଼ା ହେବା, ତାପରେ ପଳେଇବା ତଳକୁ। ଏଇଟା ହେଉଛି ଛାତ, ଛାତ ଉପରେ ଛିଡ଼ା ହେବା, ଛିଡ଼ା ହେଇ ପଳେଇବା। ବର୍ତ୍ତମାନ 1:30 ବାଜିଛି, ଭୋକ ଲାଗିଛି, ଯିବା ଖାଇବା ପାଇଁ। ଏଠି ସାର୍କା ତ ଏଠି ଅଫିସରେ ଖାଇବେ, ରୋଷେଇ ହୁଏ, ମୁଁ ହୋଟେଲରେ ଖାଏ। ବର୍ତ୍ତମାନ ହୋଟେଲ ଯିବା ଖାଇବା ପାଇଁ। ବର୍ତ୍ତମାନ 5:30 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା। ଆଜି ଟିକେ ଲେଟ୍ ହେଲା, କାହିଁକିନା କ୍ଲାଏଣ୍ଟ ଆସିଥିଲା, କାମ ହେଲା, ଆଉ ଥଣ୍ଡା ଅଳ୍ପ ଅଛି, ବାହାରି ପଳେଇବା। ବର୍ତ୍ତମାନ ସନ୍ଧ୍ୟା ହେଲା, ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 5:30 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା। କିନ୍ତୁ ସନ୍ଧ୍ୟା ହେବାକୁ ଯାଉଛି, ଆଜି ଆଉ ସେତେ ଶୀତ ନାହିଁ, ଆରାମସେ ପଳେଇବା। ଆଜି କମର୍ଦା ଥିଲା, ଆରାମସେ ବାହାରିଯିବ। କୁ ପଳେଇ ଆଇଛି। ଏଟା ହେଉଛି ସାହୁ ଛକ ଆଉ ବାଣ୍ଡିଆ ମଝିର ଆମ ଅଫିସ୍। ବର୍ତ୍ତମାନ ଆରାମସେ ବାହାରିଯିବା। ଆଜି ଆଉ ସେତେ ଥଣ୍ଡା ନାହିଁ, ଆରାମସେ ଯିବା, ଟେନସନ୍ ନାହିଁ, ଘରେ ବି କିଛି କାମ ନାହିଁ। ମୁଁ କମର୍ଦା ଆସି ପହଞ୍ଚିଗଲି, ପୁରା ସନ୍ଧ୍ୟା ହେଇଯାଇଛି, ମାନେ 9ଟା 5:30 ଭିତରେ ସନ୍ଧ୍ୟା ହେଇଯାଉଛି ପୁରା। ରାସ୍ତା ଭିଡ଼ ନାହିଁ, ଫାଙ୍କା ଅଛି। ଆଜି ଆଉ ସେତେ ଥଣ୍ଡା ନାହିଁ। ମୋ ଜ୍ୟାକେଟ୍ର ବି ଚେନ୍ ଛିଡ଼ିଗଲା, ଜ୍ୟାକେଟ୍ ଖୋଲା ଅଛି, ମାନେ ସ୍ୱେଟର୍ ବି ଭିତରେ ଗୋଟେ ଅଛି, ସେତେ ଥଣ୍ଡା ନାହିଁ, ଆରାମସେ ବାହାରି ପଳେଇବା। ଆଜି ରାସ୍ତା ସେତେ ଭିଡ଼ ନାହିଁ, ଅଳ୍ପ ଭିଡ଼ ଅଛି, ଛକରେ ସେତେ ଭିଡ଼ ନାହିଁ, ପଳେଇବା ଭାରି ଶୀଘ୍ର। ଟାଇମ୍ ବର୍ତ୍ତମାନ 5:50 ବାଜିଛି। ଗାଡ଼ିରେ ପେଟ୍ରୋଲ ନାହିଁ, ଏଠି ପେଟ୍ରୋଲ ପକେଇବା। ଏଟା ହେଉଛି କମର୍ଦା ବାନିପାଣି ରୋଡ଼, ଯେଉଁ ନୂଆ ପେଟ୍ରୋଲ ପମ୍ପ ହେଇଛି, ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇ ପଳେଇବା ଏଇଠି।
ନିଅ। ବର୍ତ୍ତମାନ ପେଟ୍ରୋଲ ପକେଇ ସାରିଛି, ବାହାରି ପଡ଼ିବା। ଆଉ କୁଆଡ଼େ ରହିବାନି, ଡାଇରେକ୍ଟ ପୁରା ଘରକୁ ଯିବା। ଆଉ କୁଆଡ଼େ ରାସ୍ତାରେ ରହିବାନି, ସିଧା ପଳେଇବା। ଟାଇମ୍ ବର୍ତ୍ତମାନ 6:05 ବାଜିଛି। ମୁଁ କାଳିକାପୁର ରୋଡ଼ରେ ଚାଲିଛି, ପୁରା ଅନ୍ଧାର, ସମ୍ପୂର୍ଣ୍ଣ ଅନ୍ଧାର। ରୋଡ଼ରେ କେହି ନାହାନ୍ତି, ଆଗରେ ହିଁ ଗୋଟେ ଦୁଇଟା ଗାଡ଼ି ଯାଉଛି ନା ଗାଡ଼ି ଆସୁଛି। ଆରାମସେ ପଳେଇବା, ଆଜି ଆଉ ଥଣ୍ଡା ନାହିଁ, ପଳେଇବା ଆରାମସେ। ହଉ, ଆଉ ଶୀତ ଦିନଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଗାଡ଼ି ଚଲେଇଲା ବେଳେ ପୁରା ଥଣ୍ଡା ଲାଗୁଛି। ଗରମ ଦିନ ଥଣ୍ଡା ପବନ ଦରକାର, କିନ୍ତୁ ଏବେ ଥଣ୍ଡା ପବନ ଲାଗୁଛି। ଘୋଡ଼େଇ ଘୁଡ଼ାଇକି ଆରାମସେ ଯିବା, ପଳେଇବା। ବର୍ତ୍ତମାନ ଏଇଠି ଅପେରା ପଡ଼ିଥିଲା 3 ରାତି, ମୁଁ ଆସିନାହିଁ, କିନ୍ତୁ ଲୋକ ଆସିଥିଲେ ଦେଖିବା ପାଇଁ। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖକୁ ପଳେଇ ଆଇଛି। ଏଠି ଥଣ୍ଡା ଲାଗୁଛି, ବ୍ରିଜ୍ ଉପରକୁ ଗଲେ ଗରମ ଲାଗିବ, କାହିଁକିନା ପାଣି ପାଖ ଗରମ ଲାଗିବ। ଏଇ ସତରେ ଗରମ ଲାଗିବା ଆରମ୍ଭ ହେଇଗଲା, କାହିଁକିନା ଯେତେ ପାଣି ପାଖକୁ ଯିବ ଶୀତ ଦିନ ସେତେ ଗରମ ଲାଗିବ। ରୋଡ଼ରେ ଥଣ୍ଡା ଲାଗୁଥିଲା, ଏଠି ବର୍ତ୍ତମାନ ଗରମ ଲାଗୁଛି। ଆଉ ଗରମ ଏଇ ସାମ୍ନାକୁ ଗାଡ଼ି ପଳେଇ ଆଉଛି, ଆସ୍ତେ ଆରାମସେ ଦେଖିକି ଯିବା, କାରଣ ସେଇ ଟ୍ରକ୍ ଯେ ଯାଉ, ଟ୍ରାକ୍ଟର ଯାଉଛି, ତା ପଛରେ ବି ଆଗେ ଯିବାରୁ ଗାଡ଼ି ଆସିନା, ସେଥିପାଇଁ ପଛକୁ ରହିବନି। ବର୍ତ୍ତମାନ ପଳେଇବା ଆରାମସେ, ଟେନସନ୍ ନାହିଁ। ଘର ତ ପହଞ୍ଚିନି, ଆଉ 10 ମିନିଟ୍ ରାସ୍ତା, ଆରାମସେ ପଳେଇବା। ଏଇ ପାଣି ପାଖକୁ ଯେତେ ଆଉଛି ସେତେ ଗରମ ଲାଗୁଛି। ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଏବେ ଘରେ ଆସି ପହଞ୍ଚିନା, ଟିକେ ଲେଟ୍ ହେଲା, କାହିଁକିନା 5:30ରେ ବାହାରିଲି, ସେଥିପାଇଁ ଲେଟ୍ ହେଲା। ଆଉ ଗୋଟେ କ'ଣ ହେଉଛି, ଗାଁରେ ରାସ୍ତା କାମ ଚାଲିଛି ନଦୀ ପାଖରେ, ସେପଟେ ପଳେଇ ଆସିନି, ସେପଟେ ବନ୍ଦ ଥିଲା ରାସ୍ତା, ପୁଣି ଘୁରି ଘୁରି ନଦୀ ପାଖ ଦେଇ ହାଟ ଉପରେ ଦେଇ ତଳ ଦେଇ ଆସିନି, ସେଇପାଇଁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ଯଦି ହେବ ବାଲିଆପାଳ ଯିବା, ନହେଲେ ନାହିଁ ଘରେ ରହିବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି, ଯିବା ବାଲିଆପାଳ, ଯଦି ହେବ ଯିବା, ଲିଫ୍ଟ ମାଗିକି ଯିବା, ଗାଡ଼ି ନେବାନି। ଦେଖିବା ଯଦି ବାସମଣ୍ଡ କିଏ ଆସିବେ ଯିବା, ନାଇଁ ତ ଘରକୁ ପଳେଇ ଆସିବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି, ବାସମଣ୍ଡକୁ ପଳେଇ ଆସିଛି। ଏସବୁ ଅଛି ଆମ କଟ ଭାଇ, ବୁଧୁ ଭାଇ, ଦୀପୁ ସମସ୍ତେ ଅଛନ୍ତି। ବର୍ତ୍ତମାନ ଏଠି ବସିକି ନିଆଁ ପୁଇବା, ଆଉ ବାଲିଆପାଳ ଯିବାନି, ଯଦି କିଏ ଆସିବ ଯିବା, ନାଇଁ ତ ଯିବାନି। ନା କ'ଣ କଟ? ନିଆଁ ପୁଇବା, ନିଆଁ ପୁଇବା।
ଆଜ୍ଞା।
ବର୍ତ୍ତମାନ ଆମ ଭାଇ ପାଗଳ କେମିତି ଗପୁଛନ୍ତି ଦେଖ ଫୋନରେ କାହା ସହିତ।
ଯିବା।
ଏ ଦେଖ ପାଗଳ। ଏଇ କଟ ଛିଡ଼ା ହେଇଛି, ସେଠି ଭାଇ ଛିଡ଼ା ହେଇଛନ୍ତି, ସମସ୍ତେ ନିଆଁ ପିଇବା ବର୍ତ୍ତମାନ, କାରଣ ଏଠି ବାସମଣ୍ଡ ପୁରା ଅନ୍ଧାର ଅଛି, ଥଣ୍ଡା ଲାଗୁଛି, ନିଆଁ ପିଇବା। ବର୍ତ୍ତମାନ 9:30 ବାଜିଛି। ବାସମଣ୍ଡ ଥିଲେ ଭାଇମାନେ ସବୁ ଆସିଥିଲେ, ବସିକି କଥାବାର୍ତ୍ତା ହେଉଥିଲେ, ନିଆଁ ଫିଆଁ ପଉଥିଲେ, ମିଟିଂ କରୁଥିଲେ। ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରିବା, ବହୁତ ଭୋକ ଲାଗିଛି ନା କ'ଣ ଗାଣ୍ଡୁ? ଘରକୁ ଯିବା ତ?
ହଁ, ଭୋକଟା ଲାଗିଛି ଆଉ।
ଗାଣ୍ଡୁ ଆମର ଆଜି ବାଲିଆପାଳ ଯାଇଥିଲା, ଆସିନା ମାମୁଁ ସହିତ। ବର୍ତ୍ତମାନ ମୁଁ ଆଜି ଯାଇନାହିଁ, ଆଜି ମୋ ସୀତା ସିଏ ନେଇଥିଲା।
ହଉ।
ବର୍ତ୍ତମାନ ଘରକୁ ଯିବା। ଟାଇମ୍ ବର୍ତ୍ତମାନ 9 ବାହାରିଛି, ଘରକୁ ପଳେଇ ଆଇଛି। ବର୍ତ୍ତମାନ ଖିଆପିଆ କରିବା। ବ୍ଲଗ୍କୁ ବର୍ତ୍ତମାନ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.